ତେବେ ଦର୍ଶକ ବନ୍ଧୁ, କୋର୍ଟରେ ହାଜର ହେଲେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ପାରିବାରିକ ଅଦାଲତରେ ଗତକାଲି ହାଜର ହୋଇଥିଲେ ବର୍ଷା ଅନୁଭବ। ଆଉ କୋର୍ଟରୁ ଆସିଛି ଏକ ଖୁସି ଖବର। ତେବେ ଅନୁଭବ ଏବଂ ବର୍ଷାକୁ ନେଇ କ'ଣ ଆସିଲା କୋର୍ଟରୁ ଖୁସି ଖବର, ଚାଲନ୍ତୁ ଜାଣିବା ଆଜି ରହି ଖବର ମାଧ୍ୟମରେ। ଦର୍ଶକ ବନ୍ଧୁ, ଗତକାଲି ଫ୍ୟାମିଲି କୋର୍ଟରେ ବର୍ଷା ଏବଂ ଅନୁଭବ ହାଜର ହୋଇଥିଲେ। ବର୍ଷାଙ୍କୁ ଅଦାଲତରେ ଜେରା କରାଯାଇଥିଲା। ଆଉ ଏତିକି ବେଳେ ବର୍ଷା ଅନୁଭବ ସାମ୍ନାସାମ୍ନି ହୋଇଥିଲେ। ଆଉ ଏହା ଫଳରେ ସାରା ଓଡ଼ିଶାବାସୀ ଭାବିଥିଲେ କି ଯେତେବେଳେ ବର୍ଷା ଏବଂ ଅନୁଭବ ଦୁହେଁ ସାମ୍ନାସାମ୍ନି ହେବେ, ସେତେବେଳେ ତାଙ୍କ ପୂର୍ବ ଭଲ ପାଇବା ମନେ ପଡ଼ିଯିବ ଆଉ ଦୁହେଁ ସବୁ ରାଗରୁଷାକୁ ଭୁଲି ପୁଣି ଏକାଠି ହୋଇଯିବେ, ଆଉ ଯାହାକୁ ନେଇ ସାରା ଓଡ଼ିଶାବାସୀ ଖୁସି ହେଉଥିଲେ। ହେଲେ ଦର୍ଶକ ବନ୍ଧୁ, ଦୁଃଖର କଥା ହେଉଛି କି ସେମିତି କିଛି ଘଟିଲା ନାହିଁ। କାରଣ ଅନୁଭବଙ୍କ ଓକିଲ ବର୍ଷାଙ୍କୁ କିଛି ଆପତ୍ତିଜନକ ପ୍ରଶ୍ନ ପଚାରିଥିଲେ, ଯେଉଁଥିପାଇଁ ବର୍ଷାଙ୍କ ଓକିଲମାନେ ଏହାକୁ ବିରୋଧ କରିଥିଲେ। ତେବେ କେବେ ବର୍ଷା ଏବଂ ଅନୁଭବଙ୍କ ବିବାଦ ସମାଧାନ ହେବ ଏବଂ ପୁଣି ଥରେ କେବେ ବର୍ଷା ଅନୁଭବ ଏକାଠି ହେବେ, ଏହାକୁ ବର୍ତ୍ତମାନ ଓଡ଼ିଶାବାସୀ ଚାହିଁ ରହିଛନ୍ତି।